ଶ୍ରୀମନ୍ଦିର ଭିତରେ ସିକ୍କିମର ମୁଖ୍ୟମନ୍ତ୍ରୀଙ୍କର ଭିଜୁଆଲ ଭାଇରାଲ ହେଉଛି। ଶ୍ରୀମନ୍ଦିର ଭିତରେ ସିକ୍କିମର ମୁଖ୍ୟମନ୍ତ୍ରୀ।
ଏ ହେ, ଗୋଟେ ମୁଖ୍ୟମନ୍ତ୍ରୀ ହେଇକି କେମିତି ଗୋଟେ ଜଗତର ନାଥ, ବିଶ୍ୱର ଦେବତା, ଏ ହେ, ଏଗୁଡ଼ା ଭୁଲ, ଏଗୁଡ଼ା ଭୁଲ ହେଇଯାଉଛି। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ଗୋଟେ ଜଗନ୍ନାଥଙ୍କର ମନ୍ଦିରକୁ ପବ୍ଲିସିଟି କରେଇବା, ବାହାଦୁର ଦେଖେଇବା, ଏଗୁଡ଼ା ଠିକ୍ ହେଉନି, ଅତି ଅନ୍ୟାୟ।
ମିଡ଼ିଆ ମାଧ୍ୟମଠୁ ଧରି ଟୋଟାଲ ସବୁ ଭିଡ଼ିଓ ଭାଇରାଲ।
ଏ ହେ, ଏଗୁଡ଼ା ଘୋର ଅନ୍ୟାୟ। ଏଗୁଡ଼ା ସିକ୍କିମ ମୁଖ୍ୟମନ୍ତ୍ରୀ ପକ୍ଷେ ଅନୁଚିତ।
ପୋଲିସ କ'ଣ କରୁଥିଲା? ପୋଲିସ କ'ଣ କରୁଥିଲା?
ପୋଲିସ କ'ଣ କରିବ? ଗୋଟେ ମୁଖ୍ୟମନ୍ତ୍ରୀ ଯଦି ଲୁଚେଇକି ଏଭଳିଆ କରିବ, କିନ୍ତୁ ଏଗୁଡ଼ା ହେବା ଉଚିତ ନୁହଁ।
ରୋଷଶାଳାର ଫଟୋ ଭାଇରାଲ ହେଉଛି।
ଏ ହେ।
ମୁଖ୍ୟମନ୍ତ୍ରୀଙ୍କ ନିୟମ ନାହିଁ?
ନିୟମ ସମସ୍ତେ ନିୟମ ଭିତରେ।
ଆଉ ଏଇଟା ହେଲା କେମିତି?
ଆଇନ ହାତ ଲମ୍ବା, ସମସ୍ତ ସମାନ।
କଂଗ୍ରେସ କ'ଣ ଦାବି କରିବ?
କଂଗ୍ରେସ ଦାବି କରିବ ଏହାର ଗୋଟେ ଇନକ୍ୱାରି କରାଯାଉ। ମୁଖ୍ୟମନ୍ତ୍ରୀ ଏଭଳିଆ କାହିଁ ଭୁଲ କରୁଛନ୍ତି, ତାଙ୍କୁ କୈଫତ ମଗାଯାଉ। ଜଣେ ମୁଖ୍ୟମନ୍ତ୍ରୀ ହିସାବରେ ତମେ କେମିତି ଏଭଳିଆ ଭୁଲ କରିଛ ଜଗନ୍ନାଥ ମନ୍ଦିରରେ?
ସାହସରେ ଏମିତି ଶ୍ରୀମନ୍ଦିର ଭିତରେ
କ'ଣ ମଗାଯାଉ ଆଗ, ତାପରେ ଯାହା ହବ।
ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ 8 ନମ୍ବର ସ୍ଥାନରେ ଅଛନ୍ତି।
ହଁ, ଭଲ ହେଲା। କିଛି ନକରି ଯଦି 8ରେ ପହଞ୍ଚିଲାଣି, ଭଲ ହେଲା, ଅଭିନନ୍ଦନ। ସେମିତି କିଛି ଦେଢ଼ ବର୍ଷରେ ଆଖି ଦୃଶିଆ କାମ ହେଇନି। ଯଦି ସାମ୍ବାଦିକମାନେ ତାକୁ ଅଷ୍ଟମ ସ୍ଥାନରେ ରଖି ସାରିଲେଣି, ଅଭିନନ୍ଦନ। ଭଲ, ଗୋଟେ ଓଡ଼ିଆ ପୁଅ ଦକ୍ଷତା ଦେଖେଇ କୌଣସି ଉପାୟରେ 8ରେ ନେଇ ତା ସ୍ଥାନକୁ ଥୋଇ ସାରିଲାଣି, ଧନ୍ୟବାଦ।
1 ନମ୍ବର ଆସିବାକୁ କେତେ ସମୟ ଲାଗିବ?
ଏ 10 ହାତ ଲାଗିବ, ଆଉ ଖାଲି ଡେଇଁ ପଡ଼ିବ ସେ। ଆଉ